ଭେଟିବା ଆଜିର ଅତିଥିଙ୍କୁ। ଆମର ଆଜିର ସୁପ୍ରଭାତ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ବିଦିଶା ପାତ୍ର। ବ୍ରହ୍ମପୁର ଷ୍ଟୁଡିଓରୁ ତାଙ୍କ ସହିତ ଅଧିକ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସତରେ ଦୀପ୍ତି, ଭାରି ସୁନ୍ଦର ଲାଗେ ସ୍ରଷ୍ଟାଙ୍କର ସୃଷ୍ଟି। ଏଥିପାଇଁ ତ ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସେ ଅନେକ କିଛି ସୁନ୍ଦର ସୁନ୍ଦର ଉପହାର ଭେଟି ଦେଇଛନ୍ତି। ଆଉ ସେସବୁ ଭିତରେ ସଙ୍ଗୀତର ମୂର୍ଚ୍ଛନା ଅନ୍ୟତମ, ଅନନ୍ୟ ଆଉ ଭାରି ନିଆରା। ସଙ୍ଗୀତର ମୂର୍ଚ୍ଛନା ଏଥିପାଇଁ ଆମେ କହୁଛୁ, କାରଣ ସଙ୍ଗୀତର ପ୍ରତିଟି ଧ୍ୱନି ଆମକୁ ଆହ୍ଲାଦିତ କରିଥାଏ, ଆମ ହୃଦୟକୁ ଉଦ୍ବେଳିତ କରିଥାଏ। ସଙ୍ଗୀତର ଧ୍ୱନି ବିଦ୍ୱେଷ ଓ ବିଷାଦର ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଥାଏ। ଏଥିପାଇଁ ଅନେକ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଜି ଆମ ଗହଣରେ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଏମିତି ଜଣେ ପ୍ରତିଭାଧାରୀ ବ୍ୟକ୍ତିତ୍ୱ, ଯିଏକି ସଙ୍ଗୀତ ପ୍ରତି ରୁଚି ରଖିଥାନ୍ତି, ଆଉ ସିଏ ହେଉଛନ୍ତି ବିଦିଶା ପାତ୍ର। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସଙ୍ଗୀତ ସମ୍ପର୍କରେ ତ ଆମେ ଆଲୋଚନା କରିବା, ଆପଣଙ୍କର ସାଧନା ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଯେ ସଙ୍ଗୀତ ମାଧ୍ୟମରେ ଆପଣ ସ୍ୱାଗତ କରନ୍ତୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ।
ଠିକ୍ ଅଛି, ମୁଁ ଜଗନ୍ନାଥଙ୍କର ଏକ ଭଜନ ପାଇଁ ଆରମ୍ଭ କରିବି। ତାରିବା ଶକତି ଅଛି ବୋଲେ ତୁହି ହେଲୁ ଜଗତର ନାଥ, ତାରିବା ଶକତି ଅଛି ବୋଲେ ତୁହି ହେଲୁ ଜଗତର ନାଥ, ଯାତନା ସାଗରେ ଭସାଇ ନିରାଶେ ନେଉଛୁ କି ମୋ ପରଶ, ତାରିବା ଶକତି ଅଛି ବୋଲେ ତୁହି ହେଲୁ ଜଗତର ନାଥ, ତୁହି ହେଲୁ ଜଗତର ନାଥ।
ବହୁତ ସୁନ୍ଦର ଗାଇଲେ। ସେମିତି କିଛି ଅନୁଭୂତି ଅଛି କି, ଯାହା କହିଲେ କି ତାରିବାର ଅଛି ବୋଲି ତୁଇ ହେଲୁ ଜଗତର ନାଥ, ସେମିତି ନିଜ ଜୀବନରେ ସେମିତି କିଛି ଅନୁଭୂତି ଅଛି?
ହଁ, ବହୁତ ଅନୁଭୂତି ଅଛି। ମୁଁ ତ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚିରଋଣୀ।
ସେ ତ ସେଥିପାଇଁ ତ କୁହାଯାଏ ସେ ଜଗତର ନାଥ।
ହଁ, ତେବେ ମୋର ମନ ଅଛି, ଗତ 2 ବର୍ଷ ତଳେ ମୁଁ ରଥଯାତ୍ରା ଯାଇଥିଲି, ରଥଯାତ୍ରାରେ ଦେଖିବାକୁ ପ୍ରଭୁ ଜଗନ୍ନାଥଙ୍କୁ।
ପୁରୀ ଶ୍ରୀକ୍ଷେତ୍ର ନା ବ୍ରହ୍ମପୁରର?
ପୁରୀକୁ। ପୁରୀ ଶ୍ରୀକ୍ଷେତ୍ରକୁ ଯାଇଥିଲି। ସେତେବେଳେ ମୁଁ ଜାଣିନି ମୋତେ କ'ଣ ଲାଗିଲା, ମୁଁ ଏକଦମ ଭାବ ବିହ୍ୱଳ ହେଇଗଲି, ଏକଦମ କାନ୍ଦି ପକେଇଲି ପ୍ରଭୁ ଜଗନ୍ନାଥଙ୍କୁ ଦେଖି। ମୋତେ ଲାଗୁଥିଲା ସତରେ ପ୍ରଭୁ ମୋ ପାଖରେ ଅଛନ୍ତି। ମୁଁ ଦେଖିକି ଖୁସିରେ ଏକଦମ କାନ୍ଦି ପକଉଥିଲି। ଆଉ ଏମିତି ବହୁତ ସାରା ମୋ ସହିତ ଘଟଣା ହେଇଛି, ଯାହାଦ୍ୱାରା
ମନ ଅଛି କି କେତେବେଳେ ଏମିତି ଗୋଟେ ବିପଦରେ ଅଛନ୍ତି, କେତେବେଳେ ଗୋଟେ ବିଷାଦରେ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି ଆଉ ତାହା ଦୂରେଇ ଯାଇଛି, ସେଇ ଦୁଃଖ ସେଇ ଯାତନା ଦୂରେଇ ଯାଇଛି?
ହଁ, ବହୁତ ଅଛି। ମୁଁ କହିବାକୁ ଗଲେ ମୁଁ ପ୍ରତି ସପ୍ତାହରେ ଟ୍ରେନରେ ଯାଏ, ରେଳ ଦ୍ୱାରା ମୁଁ ସଙ୍ଗୀତ ଶିଖିବା ପାଇଁ ଯାଏ ଭୁବନେଶ୍ୱର। ତେବେ ଏବେ ବର୍ତ୍ତମାନ ତ ଟ୍ରେନରେ ସିଟ୍ ମିଳିବା ବହୁତ କଷ୍ଟକର।
କଷ୍ଟ ହେଉଛି, ଲୋକଙ୍କ ଭିଡ଼ ଜମୁଛି।
ଭିଡ଼ ବହୁତ ଜମୁଛି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ସବୁବେଳେ କେମିତି ନା କ'ଣ ହେଇକିରି ଗୋଟେ ସିଟ୍ ମୋତେ ମିଳିଯାଏ।
ମାନେ କ'ଣ ଘରୁ ବାହାରିଲା ବେଳକୁ ନା ଟ୍ରେନକୁ ଦେଖିଲା ପରେ ଭିଡ଼କୁ ଦେଖିକି ଜଗନ୍ନାଥଙ୍କୁ ଡାକନ୍ତି?
ନାଇଁ, ମୁଁ ଘରୁ ବାହାରିଲା ବେଳୁ ଡାକୁଥାଏ। ଲେଟ୍ ହେଇଗଲେ ମଧ୍ୟ କେମିତି କ'ଣ ହେଇକି ଗୋଟେ ବହୁତ ଭଲ ସିଟ୍ ମିଳିଯାଏ, କେହି ଲୋକ ମୋ ପାଇଁ ରଖିଦେଇଥିବେ, ଏମିତି ଉଠିକି ପଳେଇବେ। ଆହୁରି ବହୁତ ଏମିତି କିଛି ଅଛି, ମୋର ପାଠପଢ଼ା ହଉ କିମ୍ବା ମୋର ସଙ୍ଗୀତ କ୍ଷେତ୍ରରେ ହଉ। ଗୋଟେ ପ୍ରୋଗ୍ରାମ୍ ବି ହେଇଥିଲା, ସେତେବେଳେ ମୋର ବହୁତ ଥଣ୍ଡା ହେଇଯାଇଥିଲା। ତେବେ ଅଚାନକ ପ୍ରୋଗ୍ରାମ ହେବାରୁ ମୁଁ ଆଉ କିଛି କରିପାରୁନଥିଲି, କିନ୍ତୁ ପ୍ରସ୍ତୁତ କରିପାରୁନଥିଲି, ବହୁତ ଟେନସନରେ ଥିଲି।
ନିଜକୁ ପ୍ରସ୍ତୁତ କରିପାରିନଥିଲେ।
କିନ୍ତୁ ପ୍ରୋଗ୍ରାମ ଦିନ ଯୋଉ ଷ୍ଟେଜରେ ବହୁତ ଭଲସେ ପରଫର୍ମାନ୍ସ ହେଇଗଲା।
ସବୁ କିଛି ଠିକ ଠାକ ହେଇଗଲା?
ସବୁ ସେ ଠିକ ଠାକ ହେଇଗଲା।
ମଞ୍ଚ ଉପରେ ତ ପ୍ରଭୁ ଜଗନ୍ନାଥଙ୍କୁ ରଖାଯାଇଥିବ।
ଆଜ୍ଞା, ତେବେ ଏସବୁ ଏମିତି ବହୁତ କିଛି ଅନୁଭୂତି ଅଛି ମୋର।
ଅନୁଭୂତି ଅଛି ନା କି? ବହୁତ ଅନୁଭୂତି ଅଛି। ନିଶ୍ଚିତ ରୂପେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ନିଜର ଅନୁଭୂତି ସମ୍ପର୍କରେ ବଖାଣିଲେ। ତ ବର୍ତ୍ତମାନ ଆମେ ସଙ୍ଗୀତ ଦୁନିଆକୁ ଯିବା। ଏମିତି ତ ଆମେ ଯଦି ଦେଖିବା ତାହେଲେ ଅନେକ ସଙ୍ଗୀତ ସାଧକ ଅଛନ୍ତି। ତ ସେଇ ଭିତରେ ଆପଣ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ନିଜର ସଙ୍ଗୀତକୁ ଆପଣଙ୍କର ପ୍ରିୟ ସାଥୀଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ କେମିତି ପ୍ରୟାସ କରୁଛନ୍ତି?
ମୁଁ ବହୁତ ପ୍ରୟାସ କରେ। ମୁଁ ଶାସ୍ତ୍ରୀୟତା ଉପରେ ସବୁବେଳେ ଧ୍ୟାନ ଦିଏ। ବହୁତ ଭଲସେ ସାଧନା କରି ସୁରକୁ ସାଧନା କରି କେମିତି ଭଲସେ।
ତ ସାଧକ ଗୋଟେ ହେବା ପାଇଁ ଶାସ୍ତ୍ରୀୟ ସଙ୍ଗୀତ ଉପରେ ଗୁରୁତ୍ୱାରୋପ କରିବାକୁ ପଡ଼ିବ କି?
ଆଜ୍ଞା, ମୁଁ ଭାବୁଛି, ମୋ ହିସାବରେ ଭାବୁଛି ଦରକାର, ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ।
ନାଇଁ, ଆପଣଙ୍କର ଗୁରୁ ତ କିଏ ଜଣେ ଥିବେ?
ମୋ ଗୁରୁ ହେଉଛନ୍ତି ସଙ୍ଗୀତାଚାର୍ଯ୍ୟ ଗୁରୁ ରଜନୀକାନ୍ତ ପାଢ଼ୀ।
ହୁଁ ହୁଁ
ସେ ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ପ୍ରଫେସର ଥିଲେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର। ତାଙ୍କ
ସିଏ କୁହନ୍ତି କି ଶାସ୍ତ୍ରୀୟ ସଙ୍ଗୀତ ଉପରେ ଦଖଲ ରହିବାକୁ ଦରକାର?
ନାଇଁ, ସିଏ ତ କୁହନ୍ତି, କିନ୍ତୁ ମୋ ନିଜର ଅନୁଭୂତି ମଧ୍ୟ ଏହା କି ଶାସ୍ତ୍ରୀୟ ସଙ୍ଗୀତ, ଗୋଟେ କଣ୍ଠଶିଳ୍ପୀକୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିବା ନିହାତି ଦରକାର, ମୁଁ ଭାବୁଛି।
ଆଚ୍ଛା, ଆଜିକାଲି ଯେଉଁ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ମଞ୍ଚ ଉପରେ ହଉ କିମ୍ବା ଯେଉଁ ମେଲୋଡ଼ିରେ ହଉ, ଆଧୁନିକ ଗୀତ ଗୁଡ଼ିକ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଆଜ୍ଞା। ସେମାନେ ଗାଉଛନ୍ତି, ମୁଁ ମନା କରୁନି, ସେମାନେ ମଧ୍ୟ ଭଲ ଗାଉଛନ୍ତି, କିନ୍ତୁ ସେମାନେ ଯଦି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିକି ଗାଇବେ ତେବେ ଆହୁରି ଭଲସେ ଗାଇପାରିବେ। ଏବଂ ମୁଁ ସେଇଟା ହିଁ କହିବି କି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିକି ହିଁ ଆଧୁନିକ ଗୀତ ଗାଇଲେ ଆହୁରି ବେଟର ଆସିବ, ଆହୁରି ଭଲ।
ଆହୁରି ଭଲ ହବ ନାଇଁ, ହୃଦୟକୁ ଛୁଇଁ ପାରିବ, ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ବିଦିଶା, ବର୍ତ୍ତମାନ ଯେଉଁ ସଙ୍ଗୀତ ଭିତରେ ଆମେ ଆଲୋଚନା କରୁଛେ, ମନକୁ ଆଉ ଗୋଟେ କଥା ଆସୁଛି। ଯେତେବେଳେ ଆପଣ ଜନ୍ମ ହୋଇଥିଲେ ସେତେବେଳେ ବାପା ମା ଆପଣଙ୍କ ନାଁ ବିଦିଶା ବୋଲି ରଖିଥିଲେ।
ଆଜ୍ଞା।
ବିଦିଶାର ଅର୍ଥ ଜାଣିଛନ୍ତି?
ହଁ, ବିଦିଶାର ଅର୍ଥ ଜ୍ଞାନୀ କିମ୍ବା ଗୁଣୀ। ବହୁତ ଜ୍ଞାନୀ ଗୁଣୀଙ୍କୁ ବିଦିଶା ବୋଲି କୁହାଯାଏ। ବିଦୁଷୀ, ବିଦିଶା ଏସବୁ।
ଆଚ୍ଛା, ତ ଭାବୁଛନ୍ତି ବାପା ମା ଯେଉଁ ନାଁ ଦେଇଛନ୍ତି ସେଇଟା ସାର୍ଥକ ହେଇଛି ବୋଲି?
ମୁଁ ଜାଣିନି ସେଇଟା, ମୋ ପିତାମାତା, ମୋର ସାଙ୍ଗସାଥି, ମୋ ଶିକ୍ଷକ ଏମାନଙ୍କୁ ପଚାରିଲେ ସେମାନେ।
କହିବେ। ଆଚ୍ଛା, କେବଳ ଏମିତି ନୁହଁ ଯେ ପାଠରେ ଆପଣ ଗୁଣୀ ହେବେ, ସାଠରେ ମଧ୍ୟ ଗୁଣୀ ହେବା ଦରକାର, ବିଭିନ୍ନ ପ୍ରତିଭା ସମ୍ପନ୍ନ ମଧ୍ୟ ହେବା ଦରକାର। ଆପଣ ଭାବୁଛନ୍ତି କି ଯେ ସଙ୍ଗୀତ ପ୍ରତି ଆପଣ ରୁଚି ରଖିଛନ୍ତି, ସଙ୍ଗୀତକୁ ନେଇ ଆଗେଇ ଚାଲିଛନ୍ତି ନିଜର ରୁଚି ରୂପେ, ଆଉ ସେଥିରେ କିଛି ସଫଳତା ମିଳିଛି ବୋଲି?
ହଁ, କିଛି ମାତ୍ରାରେ ସଫଳତା ମିଳିଛି, ଆହୁରି ମଧ୍ୟ ମିଳିବ।
ଆହୁରି ଅନେକ ପଥ ଚାଲିବାର ଅଛି।
ଆଜ୍ଞା ଆଜ୍ଞା।
ଭାବୁଛନ୍ତି ସେମିତି? ଯେତେବେଳେ ଭାବିବେ ଯେ ଆହୁରି ଅନେକ ପଥ ମୋର ଚାଲିବାର ଅଛି, ତାହେଲେ ହୁଏତ ଆପଣଙ୍କୁ ଆହୁରି ସଫଳତା ମିଳିବ ଆଗକୁ।
ଆଜ୍ଞା, ଆହୁରି ତାକୁ ଧରି ସାଧନା ମଧ୍ୟ କରିବାକୁ ପଡ଼ିବ, ତାକୁ ଧରି ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ, ଆଉ ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼ିବ।
ଆଚ୍ଛା, ସାଧନା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆଉ ଖିଆପିଆରେ
ଖିଆପିଆ ମଧ୍ୟ କରିବାକୁ ପଡ଼ିବ।
ନା ଯୋଉଟା ଇଚ୍ଛା ସେଇଟା?
ନାଇଁ, ନିଜର ଭଏସକୁ ଯେମିତି କିଛି ପ୍ରୋବ୍ଲେମ୍ ଯେମିତି ନ ହେବ ସେଇ ଟାଇପ୍ର।
ସେମିତି କିଛି କହିଛନ୍ତି ଗୁରୁ, କ'ଣ ଖାଇବ? ଚିକେନ ବିରିୟାନୀ ଖାଇବେ ନା ସୁପ୍ ପିଇବେ?
ଗୁରୁ ସେମିତି କିଛି କୁହନ୍ତି ନାଇଁ, ଗୁରୁ ସେମିତି କିଛି କୁହନ୍ତିନି।
ଆଚ୍ଛା।
ମୋ ଗୁରୁ ତ କୁହନ୍ତି ସବୁ ଖାଅ ବୋଲି। ମୁଁ ଟିକେ ବାରଣ କରେ, ଥଣ୍ଡା ଜିନିଷ ଖାଏନି, ଖଟା ଜିନିଷ ଟିକେ।
ହୁଁ ହୁଁ ହୁଁ, ଥଣ୍ଡା ଜିନିଷ କିମ୍ବା ଆପଣଙ୍କର ଗରମ ଜିନିଷ ପିଇବାନି, ଯାହାକି କଣ୍ଠ ଉପରେ ତାର ପ୍ରଭାବ ପକେଇବ, ସେସବୁକୁ ଆମକୁ ଦୂରେଇ ରଖିବା ଦରକାର।
ଆଜ୍ଞା, ପ୍ରଭାବ ପକେଇବ। ଆଜ୍ଞା ଆଜ୍ଞା।
ଆଚ୍ଛା ବିଦିଶା, ଆଉ ଗୋଟେ ଆପଣ ଆଲୋଚନା କରିବା ପୂର୍ବରୁ ଆପଣ କହୁଥିଲେ ଯେ ବିଭିନ୍ନ ଭାଷାରେ ମଧ୍ୟ ଆପଣ ସଙ୍ଗୀତ ଗାନ କରିପାରନ୍ତି।
ଆଜ୍ଞା।
ତ ସେସବୁ ଭାଷା ଉପରେ ଆପଣଙ୍କର ଦଖଲ ଅଛି ନା କେବଳ ସଙ୍ଗୀତ ଗାନ କରିବା ପାଇଁ ସେସବୁ ଶିଖିଛନ୍ତି?
ମୋର ଦଖଲ କୌଣସି ଭାଷା ନାହିଁ, କେବଳ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶରେ ହିଁ ଅଛି। ଆଉ ତେଲୁଗୁ ମଧ୍ୟ ମୋତେ ଆସେନି।
ତେଲୁଗୁ? ତେଲୁଗୁ ଆସୁନାହିଁ?
ନାହିଁ, କିନ୍ତୁ
ବ୍ରହ୍ମପୁର ସହରରେ ରହୁଛନ୍ତି, ଅନେକ ତେଲୁଗୁ ଭାଷାଭାଷୀ ଲୋକ ଏଠି ରହୁଛନ୍ତି।
ଅଛନ୍ତି, କିନ୍ତୁ ଆମ ପରିବାରରେ ସେମିତି କେହି କୁହନ୍ତିନି।
ଆଚ୍ଛା, ଚେଷ୍ଟା କରିନାହାନ୍ତି?
ବହୁତ
କୋଉ କୋଉ ଭାଷା ଜାଣିଛନ୍ତି ମାନେ ଗୀତ ଗାଇବା ପାଇଁ?
ମୁଁ କହିଲି, ଗୀତ ଗାଇବା ପାଇଁ ମୁଁ ଗାଇପାରିବି ତେଲୁଗୁ, ତାମିଲ, ମଲାୟାଲମ।
ତେଲୁଗୁରେ ଗାଇପାରିବେ ତ? କଥା କହିପାରିବେନି?
ଗାଇପାରିବି, କହିପାରିବିନି।
ଓକେ।
ତେଲୁଗୁ, ତାମିଲ, ମଲାୟାଲମ, ବେଙ୍ଗଲୀ ଆଉ କନ୍ନଡ଼ା।
ବେଙ୍ଗଲୀ ଗୀତ ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଆଜ୍ଞା ଆଜ୍ଞା।
ଗାଇପାରିବେ ଗୋଟେ? ଗାଆନ୍ତୁ ଗୋଟେ।
এই নদীর দুই কিনারে দুই তরণী, যতই না বাই নগর বাঁধা, কাছে যেতে তাই পারিনি। এ নদীর দুই কিনারে দুই তরণী, যতই না বাই নগর বাঁধা,
ସମ୍ପୂର୍ଣ୍ଣ ଭାବେ ଯଦିଓ ମୁଁ ବୁଝିପାରିଲି ନାହିଁ, ତଥାପି ଆପଣଙ୍କର ଯେଉଁ ସ୍ୱର ସଂଯୋଜନା ଥିଲା, ଯେଉଁ ସଙ୍ଗୀତର ମୂର୍ଚ୍ଛନା ଥିଲା, ବହୁତ ମନ ଛୁଆଁ ଥିଲା, ବହୁତ ଭଲ ଲାଗିଲା। ଯେମିତି ଓଡ଼ିଆରେ ଯେଉଁ ପ୍ରକାର ଆପଣ ଉପସ୍ଥାପନ କରିଥିଲେ, ଠିକ୍ ସେହିପରି ବଙ୍ଗାଳୀରେ ମଧ୍ୟ ଉପସ୍ଥାପନ କଲେ। ଜଣାପଡ଼ିଲା ନାହିଁ ଯେ ଫରକ କିଛି ଅଛି ବୋଲି। ଅନ୍ୟ ଭାଷାରେ ମଧ୍ୟ ଆପଣ ଗାଇପାରିବେ ନା?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ବୟସରେ ଆପଣ ସଙ୍ଗୀତ ପ୍ରତି ଆକର୍ଷିତ ହେଲେ, ଗୀତ ଗାଇବା ପାଇଁ ଚାହିଁଲେ?
ଆକର୍ଷିତ ତ ମୁଁ ପିଲାବେଳୁ ଅଛି। ଆମ ଘରେ ବହୁତ ଭଲ ଭଲ ଗୀତ ବାଜୁଥିଲା, ରେଡ଼ିଓରେ ହଉ କିମ୍ବା ଗ୍ରାମଫୋନରେ ହଉ, ଟିଭିରେ ହଉ। ତେବେ ମୁଁ ଗୀତ ଗାଇବାକୁ ଚେଷ୍ଟା କରିନଥିଲି।
ତ ସେଥିପାଇଁ ତ ବିଦିଶା, ମୁଁ ପୂର୍ବରୁ ଯେତେବେଳେ ଆରମ୍ଭ କଲି ସେତେବେଳେ ହିଁ ମୁଁ କହିଲି ଯେ ସ୍ରଷ୍ଟାଙ୍କର ଇଏ ଗୋଟେ ସୁନ୍ଦର ସୃଷ୍ଟି, ସୁନ୍ଦର ଉପହାର ସଙ୍ଗୀତର ମୂର୍ଚ୍ଛନା। ଯେତେବେଳେ ବି ଯେଉଁଠି ବି ତାର ଧ୍ୱନି ଗୁଞ୍ଜରିତ ହୋଇଥାଏ, ସମସ୍ତଙ୍କୁ ତାହା ଆକର୍ଷିତ କରିଥାଏ, ସମସ୍ତଙ୍କୁ ତାହା ପ୍ରଭାବିତ କରିଥାଏ, ବିଷାଦର ପାଚେରୀକୁ ମଧ୍ୟ ତାହା ଭାଙ୍ଗି ଦେଇଥାଏ।
ଆଜ୍ଞା।
ତ ଗୀତ ସମ୍ପର୍କରେ ଆମେ ଜାଣୁ ବା ନ ଜାଣୁ, ଏମିତି ନୁହଁ ଯେ ସମସ୍ତେ ସଙ୍ଗୀତ ପ୍ରତି ରୁଚି ରଖିବେ, ସମସ୍ତେ ସଙ୍ଗୀତ ସମ୍ପର୍କରେ ଜାଣିବେ। ତଥାପି ଯେତେବେଳେ ବି ଯେଉଁଠି ବି ସଙ୍ଗୀତର ଧ୍ୱନି ଶୁଣିବାକୁ ମିଳିଥାଏ, ଗୁଞ୍ଜରିତ ହୋଇଥାଏ, ସେତେବେଳେ ନିଶ୍ଚିତ ରୂପେ ଆମର ହୃଦୟ ଭିତରେ କିମ୍ବା ଶରୀରରେ ଗୋଟେ ଶିହରଣ ସୃଷ୍ଟି ହୋଇଥାଏ।
ଆଜ୍ଞା।
ତ ସେମିତି ପିଲାଦିନ ଆପଣଙ୍କର ବି ସେମିତି ହେଇଥିଲା?
ସେମିତି ହଉଥିଲା, କିନ୍ତୁ ମୁଁ ଚେଷ୍ଟା କରିନଥିଲି।
ହୁଁ ହୁଁ।
ମୁଁ ଜାଣିନଥିଲି ଯେ ମୁଁ ଗାଇପାରିବି। ସବୁବେଳେ ମୋତେ ଟିକେ ଦୁଃଖ ରହେ କି ମୁଁ ଗୀତ ନାଚରେ ମୋର କିଛି ହେଇପାରେନି, ମୁଁ କରିପାରୁନି ବୋଲି। କିନ୍ତୁ
ଗୋଟେ ମନରେ ଗୋଟେ ଲାଗୁଥିଲା କି ଅବଶୋଷ ଗୋଟେ ରହିଯିବ କି ସେମିତି ଘରେ ଆଉ କିଏ ଗାଉଥିଲେ କି ଯେ ତାଙ୍କୁ ଦେଖିକି ଆରେ ସିଏ ଏତେ ସୁନ୍ଦର ଗାଉଛନ୍ତି, ମୁଁ ଗାଇପାରିବିନି, ମୁଁ ନାଚି ପାରିବିନି?
ମୋର ହଁ, ମୋ ମା ଗାଉଥିଲେ।
ହୁଁ ହୁଁ।
ତାଙ୍କର ଯେତେବେଳେ ସେ ମାନେ ଶିଖିନଥିଲେ, ସେ ଯାହା ତାଙ୍କର ସ୍କୁଲରେ ତାଙ୍କର ଯାହା ଶିଖାଉଥିଲା ସେ ସବୁ ଗୀତ ବେଳେବେଳେ ଗାଉଥିଲେ।
ହୁଁ।
ତେବେ ମୁଁ ଶୁଣେ ତାଙ୍କ ପାଖରେ।
ମାନେ ଦେଖି ଦେଖି, ଶୁଣି ଶୁଣି।
ହଁ, ଡାଏରୀ ଗୋଟେ ଥିଲା, ହଁ, ଗୋଟେ ଖାତା ଥିଲା, ସେଇଟା ଏମିତି ରଖିକି ଗାଆନ୍ତି, ଗାଉଥିଲେ, ମୁଁ ଶୁଣୁଥିଲି ପିଲାବେଳେ।
ହୁଁ ହୁଁ।
ଆଉ ସେ ସବୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା। ଆଉ କେହି ବିଦ୍ୟାଳୟରେ ଆମର କିଏ ଆମ କ୍ଲାସରେ କିଏ ପ୍ରାଇଜ୍ ପାଇଲେ, ଗୀତରେ ହଉ ନାଚରେ ହଉ।
ଆଚ୍ଛା, ମା ତ ଗାଉଥିଲେ କହିଲେ, ନିଶ୍ଚିତ ରୂପେ ସିଏ ଗୋଟେ ଆପଣଙ୍କ ପାଇଁ ପ୍ରେରଣା ଦାୟକ ଥିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରକୃତରେ ଯେଉଁମାନେ ସଙ୍ଗୀତ ଉପରେ ସାଧନା କରୁଛନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀମାନେ ଅଛନ୍ତି, ଓଡ଼ିଶା କଥା କୁହନ୍ତୁ କିମ୍ବା ଆମର ଜାତୀୟ ସ୍ତରର କଥା କୁହନ୍ତୁ, ସେମିତି କିଛି ଅଛନ୍ତି କି ଯେଉଁମାନେ ଆପଣଙ୍କୁ ପ୍ରେରଣା ଦେଇଛନ୍ତି, ଯାହା ପ୍ରେରଣାରେ ଆପଣ ଚାହିଁଛନ୍ତି?
ହଁ, ପ୍ରେରଣା। ହଁ, ବହୁତ ଅଛନ୍ତି। ମୁଁ ଶାସ୍ତ୍ରୀୟ ସଙ୍ଗୀତରେ ତ ବହୁତ ଅନୁସରଣ କରେ କୌଶିକ ଚକ୍ରବର୍ତ୍ତୀଙ୍କୁ ଏବଂ ଲତା ମଙ୍ଗେଶକର।
ହୁଁ ହୁଁ।
ଏହାପରେ ଆମ ଓଡ଼ିଶାର ଅଛନ୍ତି ତୃପ୍ତି ଦାସ, ଭଜନରେ ନମିତା ଅଗ୍ରୱାଲ, ଭିକାରୀ ବଳ, ଏମାନଙ୍କୁ ମୁଁ ବହୁତ ଅନୁସରଣ କରେ।
ଗୀତ ଶୁଣନ୍ତି ନା?
ଆଜ୍ଞା।
ଦିନ ରାତି ଗୀତ ଶୁଣନ୍ତି?
ଦିନ ରାତି ନୁହଁ, ଯେବେ ବି ପାଠ ପଢ଼ା।
ଯେତେବେଳେ ବି। ମୁଁ ସେଥିପାଇଁ ଜାଣିବା ପାଇଁ ଚାହିଁଲି ଯେ ପ୍ରକୃତରେ ଆପଣ କେତେ ମଜି ଯାଇଛନ୍ତି ସଙ୍ଗୀତ ସାଧନାରେ, ପାଠ ଭୁଲି ଯାଉଛନ୍ତି।
ନାଇଁ, ଦିନ ରାତି ଶୁଣେ। ନାଇଁ, ପାଠ ପଢ଼ା ସହ ଏଇଟା ବି।
ସମୟ ବାହାର କରନ୍ତି ନା କି? ପାଠ ପଢ଼ିବା ପାଇଁ ସମୟ ବାହାର କରିବେ, ସାଙ୍ଗସାଥିଙ୍କ ସହିତ ଗୁପଚୁପ ଖାଇବା ପାଇଁ ସମୟ ବାହାର କରିବେ ନା ଗୁପଚୁପ ଖାଆନ୍ତିନି?
ଆଜ୍ଞା। ସାର୍, ମୁଁ ସାଙ୍ଗସାଥିଙ୍କ ସହିତ ଏତେ ମିଳାମିଶା କରେନି ବହୁତ, ମୋ ଫ୍ରେଣ୍ଡ ସର୍କଲ୍ ବହୁତ ହି କମ୍।
ନାଇଁ, ଗୁପଚୁପ ଖାଇବାଟା କଣ ହେଲା, ଜଣେ ସାଙ୍ଗ ମିଳିଲେ ବି ଗୁପଚୁପ ଖାଇ ହେଇଯିବ।
ଗୁପଚୁପ୍ ମୁଁ ବହୁତ ମୁଁ ଗୁପଚୁପ୍ ଏତେ ଖାଇବାକୁ ପସନ୍ଦ କରେନି।
ଖାଏନି ଆଉ ଚାଟ୍ ଖାଆନ୍ତି?
ହଁ, ଚାଟ୍ ଖାଇବାକୁ ପସନ୍ଦ କରେ।
ଚାଟ୍ରେ ଖଟା ଟିକେ ପକାନ୍ତିନି ବୋଧେ? ଆଗରୁ କହୁଥିଲେ ଖଟା ଟିକେ, ଖଟାରୁ ଟିକେ ଦୂରେ।
ନା, ସେତିକି ଟିକେ ଖଟା ଚଳିବ।
ଟିକେ ଖଟାରେ ଚଳିବ ନାଇଁ କି?
ଚଳିବ। ପୁରା ଗୁପଚୁପ୍ କିନ୍ତୁ ଖାଏନି।
ଆଚ୍ଛା ଆଚ୍ଛା। ହୁଁ ହୁଁ। ଆଚ୍ଛା, ବର୍ତ୍ତମାନ ଯେଉଁ ଭାଷା କଥା କହିଲେ, ଅନ୍ୟ ଭାଷା ବଙ୍ଗାଳୀରେ ତ ବହୁତ ସୁନ୍ଦର ଗୀତ ଗୋଟେ ଗାଇଲେ, ଆଉ କେଉଁ ଭାଷାରେ ଟିକେ ଶୁଣେଇବେ ଆମର ଦର୍ଶକଙ୍କୁ?
ଆଜ୍ଞା। ମୁଁ ଗୋଟେ ଗୀତ ଶୁଣେଇବି କନ୍ନଡ଼ ଲାଙ୍ଗୁଏଜର।
କନ୍ନଡ଼ ଲାଙ୍ଗୁଏଜରେ ନାଇଁ କି? ହୁଁ ହୁଁ।
ಇಲ್ಲಿ ಇಲ್ಲಿ ಎಲ್ಲೋ ನನ್ನ ಮನಸ್ಸು ಕಾಣೆಯಾಗಿದೆ, ನಿನ್ನೆ ಮೊನ್ನೆವರೆಗೂ ಇರದ ಕನಸು ಈಗ ಮೂಡಿದೆ, ಹೇಳದೇನಿ ಕೇಳದೇನಿ ನನಗೆ ಏನೋ ಆಗಿದೆ, ನಿಲ್ಲಿ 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 ನಿನ್ನ ಪಯಣ ಎಲ್ಲಿ ಸಾಗಿದೆ, ಮೆಲ್ಲ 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 ನಿನ್ನ ಗಮನ ಯಾರ ಮೇಲಿದೆ, ಹೇಳದೇನೆ ಕೇಳದೇನೆ ನಿನಗೆ ಏನೋ ಆಗಿದೆ, ಎಲ್ಲಿ ಎಲ್ಲಿ ಎಲ್ಲೋ ನನ್ನ ಮನಸ್ಸು ಕಾಣೆಯಾಗಿದೆ.
ସୁନ୍ଦର ଗାଇଲେ, କିନ୍ତୁ ମୁଁ କିଛି ବୁଝିପାରିଲିନି। ମଣିଷ ବୋଲି ଯୋଉ ଶୁଣିଲି, ବୋଧେ କାହା ଗୋଟେ ବ୍ୟକ୍ତି ବିଶେଷ ଉପରେ ଏଇଟା ଆଧାରିତ ନା?
ସାର୍, ମୁଁ ବି ଆର ଅର୍ଥ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଗୀତ ଟିକେ ଅଭ୍ୟାସ କରିଥିଲି।
ଆଚ୍ଛା, ଅର୍ଥ ନ ଜାଣିକି ବି ଗୀତଟାକୁ ଅଭ୍ୟାସ କରିଛନ୍ତି? ଆଚ୍ଛା, ପାଇଲେ କୋଉଠୁ ଗୀତ?
ଏମିତି ହିଁ ସାର୍, ମୁଁ ୟୁଟ୍ୟୁବରୁ, ନେଟ୍ ଇଣ୍ଟରନେଟ୍ରୁ ଏମିତି ଶୁଣୁଥିଲି ତେବେ।
ଆଚ୍ଛା, ଶୁଣିକି ତାର ସ୍ୱର ସଂଯୋଜନାକୁ ଆୟତ୍ତ କରିକି ଗାଇ
ସ୍ୱର ସଂଯୋଜନା ସାର୍ ଆୟତ୍ତ ହେଇଯାଏ, ଯାହାର ଉଚ୍ଚାରଣ, ଯୋଉ ଲେଖା ଥାଏ ଗୀତର ଲିରିକ୍ସ।
ତଥାପି ମୁଁ ଭାବୁଛି ଯଦି ତାର ଅର୍ଥ ଆମେ ଜାଣିବା ଗୀତ ଗାଇବା ପୂର୍ବରୁ, ତାହେଲେ ତ ଆଉ ଟିକେ ଇମୋସନାଲ ଟଚ୍ ଟିକେ ରହିବ ବୋଧେ। ମୁଁ ତ ଜାଣିନି ଆପଣ କେତେ ସୁନ୍ଦର ଭାବେ ଗାଇଲେ, ତ ଏତିକି ଆପଣଙ୍କର ସ୍ୱର ଯେତେବେଳେ ମୁଁ ଶୁଣିଲି ତ ସୁନ୍ଦର ଲାଗିଲା, କାନକୁ ଶୁଣିବାକୁ ବହୁତ ସୁନ୍ଦର ଲାଗିଲା। କିନ୍ତୁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ଭାବୁଛି ଯେ ଯଦି ଆମେ ଅର୍ଥଟା ଜାଣିବା ତାହେଲେ ଆଉ ଟିକେ ଟଚି ଲାଗିବ।
ହଁ, ଆହୁରି ବହୁତ ଭଲ ଲାଗିବ ଯଦି ଆମେ ସେ ସିଚୁଏସନ୍ ଦେଖିଥିବା, ସେ ଗୀତର ସିଚୁଏସନ୍ କେମିତି କ'ଣ ହେଇଛି, ତେବେ ହେଇପାରିବ।
କାହିଁକି ଯେତେବେଳେ ଓଡ଼ିଆ ଗୀତ ଗୁଡ଼ାକ ଅଣ ଓଡ଼ିଆ ମାନେ ଗାଆନ୍ତି, ବେଳେବେଳେ ସେତେ ଯେହେତୁ ଆମେ ଓଡ଼ିଆ, ଆମେ ଜାଣିପାରୁ ଯେ ପ୍ରକୃତରେ ସେଇ ଉଚ୍ଚାରଣଟା କେଉଁ ପ୍ରକାର ହେବା କଥା, ସେଇ ଇମୋସନାଲଟା କେଉଁ ପ୍ରକାର ହେବା କଥା, ସେତେବେଳେ ଆମେ ଧରି ଦେଇଥାଉ ଯେମିତି ଏତେ। ତ ବର୍ତ୍ତମାନ ତ ବହୁତ ସୁନ୍ଦର ଆଲୋଚନା କରୁଛେ ଆମେ, ସଙ୍ଗୀତ ବିଷୟରେ ଆମେ ଆଲୋଚନା କରୁଛେ। ଆପଣଙ୍କର ତ ବିଭିନ୍ନ ଭାଷା ଉପରେ ଦଖଲ ଅଛି, ଯଦିଓ ସଙ୍ଗୀତକୁ ନେଇକି ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ତ ମୁଁ ସଙ୍ଗୀତକୁ ତ ମୁଁ ସବୁବେଳେ ରଖିବି ମୋ ସହିତ। ଏହା ସହ ମୁଁ ପାଠପଢ଼ା ପାଇଁ ମଧ୍ୟ ବହୁତ କିଛି ଭାବିଛି। ମୁଁ ଗୋଟେ ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟ, ଏହି କାରଣରୁ ମୁଁ ଫରେନ୍ସିକ୍ ଆନ୍ଥ୍ରୋପୋଲୋଜି ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ଏହା ସହ ସମାଜ ସେବାରେ ମଧ୍ୟ ମୋର ବହୁତ ଆଗ୍ରହ। ଏଇ କାରଣରୁ ଯାହାଦ୍ୱାରା ଲୋକଙ୍କର, ଏଇ ଦେଶର କିଛି ଉନ୍ନତି ହେଇପାରିବ, ମୁଁ ଯଦି ମୋ ତରଫରୁ କିଛି କରିପାରିବି, ସେଇ କ୍ଷେତ୍ରରେ ମୁଁ ନିୟୋଜିତ କରିବାକୁ ଚାହୁଁଛି ନିଜକୁ।
ଆଚ୍ଛା, ଯେତେବେଳେ ସମାଜ ସେବା କଥା କହୁଛନ୍ତି, ଗୀତ ଫୀତ ଗାଇକି ଟିକେ ଶୁଣାନ୍ତି କି ଯେତେବେଳେ ଯାଆନ୍ତି କିଛି ସମାଜ ସେବା କରିବା ପାଇଁ?
ସେମିତି କିଛି ସୁଯୋଗ ମିଳିନି। ମୁଁ ଏବେ ଆମର କଲେଜରେ NSS, national service scheme ବୋଲି ଗୋଟେ ଗ୍ରୁପ୍ ଅଛି, ତା ଦ୍ୱାରା ମୁଁ ଯାଇଛି।
ପ୍ରଭାବିତ ହୋଇଥିଲେ। ଓକେ, ବିଭିନ୍ନ ସମୟରେ ଗୀତ ମଧ୍ୟ ଗାଇବାର ଯେତେବେଳେ ସୁଯୋଗ ମିଳେ ଆପଣଙ୍କୁ, ମଞ୍ଚ ଉପରେ ହଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ, ସେତେବେଳେ ତ ଆପଣ ଗୀତ ଗାଆନ୍ତି। ଆମେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ଦେଖିଛୁ, ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରନ୍ତି ଦେଖିଛୁ। ଆପଣ ଯେଉଁ କହିଲେ ସଙ୍ଗୀତଟାକୁ ଆପଣଙ୍କୁ ବହୁତ ଭଲ ଲାଗେ, ତାକୁ ରଖିବେ, ଜାରି ରଖିବେ?
ଆଜ୍ଞା, ନିଶ୍ଚୟ। ଏତିକି ପରିଶ୍ରମ କରିଛି।
ଭବିଷ୍ୟତରେ ଆପଣଙ୍କର ଜୀବନ ସାଥୀ ରୂପେ ଯାହାକୁ ବାଛିବେ, ଯାହାକୁ ଗ୍ରହଣ କରିବେ, ତାଙ୍କୁ ଯଦି ପସନ୍ଦ ନ ଲାଗିବ ସଙ୍ଗୀତ, ତାହେଲେ କ'ଣ କରିବେ?
ତାଙ୍କୁ ଭାବୁଛି ନିଶ୍ଚୟ ପସନ୍ଦ ହବ। ସଙ୍ଗୀତ ଏମିତି କାହାକୁ ପସନ୍ଦ ହବନି? ଆଜିକାଲି ଗୀତ କିଏ ନ ଶୁଣୁଛି?
ତ ମୂଳରୁ ସେ କଥା ହିଁ ଆମେ କରିସାରିଛେ, ଆଲୋଚନା ମଧ୍ୟ ଆମେ ସେଇ କରିସାରିଛେ।
ଗୀତ ସମସ୍ତେ ଶୁଣନ୍ତି।
ଧ୍ୱନି ଯାହାକି ସମସ୍ତଙ୍କୁ ପ୍ରଭାବିତ କରିଥାଏ, ସମସ୍ତଙ୍କୁ ଖୁସିର ଝଲକ ଗୋଟେ ଦେଇଥାଏ ନା। ତଥାପି ବୋଧହୁଏ ଆପଣ ତା ପୂର୍ବରୁ ଚେଷ୍ଟା କରିବେ ଯେ ସଙ୍ଗୀତକୁ ଭଲ ପାଉଥିବା ଜଣେ ଆପଣଙ୍କର ଜୀବନ ସାଥୀ ହେଉ ବୋଲି।
ସେଇଟା ତ ଅଛି, କିନ୍ତୁ ମତେ ଭବିଷ୍ୟତ କହିବ ସେ କଥା।
ଭବିଷ୍ୟତ କହିବ।
ତେବେ ନାଇଁ, ଏମିତି ନାହିଁ ଯେ ଆଜିକାଲି ଗୀତ କେହି ଶୁଣୁନାହାନ୍ତି, ସମସ୍ତେ ଗୁଣୁଗୁଣୁ ହୁଅନ୍ତି। ହଁ, ଗୀତ ବହୁତ କମ ଲୋକ ଗାଆନ୍ତି, କିନ୍ତୁ ଗୀତ ସମସ୍ତେ ଶୁଣନ୍ତି।
ବାଥରୁମରେ ଅନେକ ଲୋକ ଗୀତ ଗାଆନ୍ତି ନାଇଁ କି? ବାହାରେ ଗାଆନ୍ତିନି। ଗାଧେଇଲା ବେଳକୁ ଥଣ୍ଡି ଥଣ୍ଡି ପାଣି ଯେତେବେଳେ ପଡେ,
ଗାଧେଇଲା ବେଳେ ନହେଲେ ଏକା ଥିବା ସମୟରେ ହଁ, ତ ତେବେ ଏମିତି ହିଁ ସଙ୍ଗୀତ।
ବାହାରି ପଡେ ନା ଗୀତ। ବିଦିଶା, ବହୁତ ସୁନ୍ଦର ଆମେ ଆଲୋଚନା କଲେ। ସମୟ ମଧ୍ୟ ସିଆଡ଼େ ସୂଚନା ଦେଇ ସାରିଲାଣି ଯେ ସମୟ ହୋଇଗଲା, ଘଡ଼ି ସୂଚନା ଦେଇଛି ସମୟ ହୋଇଗଲାଣି। ବର୍ତ୍ତମାନ ଆମକୁ ପୁଣି ଥରେ ଫେରିଯିବାକୁ ପଡ଼ିବ ଆମର ମୁଖ୍ୟ ଷ୍ଟୁଡ଼ିଓକୁ। ସେଠି ଆମର ଯିଏ ଅଛନ୍ତି, ଦୀପ୍ତି ଅଛନ୍ତି, ସେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ। ତାହେଲେ ଯଦି ସୁଯୋଗ ମିଳେ ପୁଣି ଥରେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ବ୍ରହ୍ମପୁର ଷ୍ଟୁଡିଓରୁ ସିଧାସଳଖ ଆଲୋଚନା କରୁଥିଲେ କଣ୍ଠଶିଳ୍ପୀ ବିଦିଶା ପାତ୍ରଙ୍କ ସହିତ। ତେବେ ବୁଲେଟିନ୍ର ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।